ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବିଜେଡି ତରଫରୁ ସ୍ଥାନୀୟ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଦଳର ସଭ୍ୟ ସଂଗ୍ରହ ଓ ଜନସମ୍ପର୍କ ପଦଯାତ୍ରା ଉଦଯାପିତ ହୋଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପଞ୍ଚୁଦୋଳ ପଡ଼ିଆସ୍ଥିତ ଶହୀଦ ରଘୁ ଦିବାକର ସ୍ମୃତି ମଣ୍ଡପରେ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପୂର୍ତ୍ତ ବିଭାଗ ଛକଠାରେ ପହଞ୍ଚିଥିଲେ। ସେଠାରେ ଏକ କର୍ମୀ ସମ୍ମିଳନୀ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳର ବିଧାୟକ ସତ୍ୟନାରାୟଣ ପ୍ରଧାନ, କାଳୁ ପଟ୍ଟନାୟକ, ପ୍ରଭାତ ଦଳବେହେରା, ମିଡିଆ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଲେଙ୍କା, ସଚିକାନ୍ତ ଷଡ଼ଙ୍ଗୀ, ମହେନ୍ଦ୍ର ପ୍ରଧାନ, ସୁଶାନ୍ତ ଜେନା, ମୀନାକ୍ଷୀ ସାହୁ, ଏନ୍ଏସିର ସମସ୍ତ କାଉନସିଲର ଓ ବହୁ କର୍ମୀ, ପୁରୁଖା ଓ ତୁଙ୍ଗ ନେତାଙ୍କ ସମାଗମ ହୋଇଥିଲା। ତେବେ 1980 ମସିହାଠାରୁ ଜନତା ଦଳର କାର୍ଯ୍ୟରତ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସମ୍ପ୍ରତି ସରକାରଙ୍କ 5Tର ଆବଶ୍ୟକତା ଓ ଏହାର ସଫଳତା ସମ୍ପର୍କରେ କର୍ମୀମାନଙ୍କୁ ଅବଗତ କରାଯାଇଥିଲା। ନୟାଗଡ଼ରୁ କ୍ୟାମେରା ପର୍ସନ ଯଦୁନାଥ ସାମନ୍ତରାୟଙ୍କ ସହିତ ଆଶିଷ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।